ହଁ, ମମି ଭଲ। ଆପଣ ଭଲ ଅଛନ୍ତି?
ଆଜ୍ଞା, ସବୁ ଭଲ।
ବାପା, ପଚାରୁନାହାନ୍ତି, ମମି ପଚାରନ୍ତୁ।
ଆଚ୍ଛା ସମୁଦିଆଣୀ, କେତେ କରିଛ?
କରିଛି ମାନେ?
ତମେ ବୋଧେ ଅଧିକ ଭିତରକୁ ନେଇଗଲ। ମୋର କହିବା କଥା, ତମର ପିଲା ଛୁଆ କେତେ?
ସମୁଦି, ମୁଁ ଆଉ କିଛି ଭାବି ଦେଇଥିଲି। ମୋର ଦିଟି ଝିଅ।
ଆଚ୍ଛା।
ସମୁଦି, ହଁ, ତମେ କେତେ କରିଛ ବା?
ମାନେ?
ମାନେ ପିଲାପିଲି କେତେଟି?
ଓହୋ, ମୋର ଦୁଇଟି ପୁଅ।
ସାନ, ତୁ କାହିଁ ମନ ଦୁଃଖ କରୁଛୁ କହିଲୁ? ତୁ ମୋ ପାଖକୁ ଆ। ବାପା, ଆପଣ ସେଠି ଯାଆନ୍ତୁ ଆଉ ସମୁଦିଆଣୀ ସହିତ ଠିକ କଣ୍ଟାକ୍ଟ ପାଇବେ। ଆପଣ ଯାଆନ୍ତୁ ସେଠି। ମୁଁ ଆଇଲୁ ଆଇଲୁ, ମନ ଦୁଃଖ କରନା।
ହଉରେ ବାପା, ଏପଟକୁ ଆ। ବୁଢା ଲୋକଟାକୁ କାହିଁ ହଇରାଣ କରୁଛୁ?
ବୁଝିଗଲୁ?
ମତେ ତ ସେପଟେ ବସେଇଛ, ମୁଁ ଆଉ
ହଁ, ବସ, ତୁ କହିବୁ ନା।
ଆଚ୍ଛା ସମୁଦିଆଣୀ, ଏଥର ତମ ଝିଅକୁ ଡାକ।
ହଁ। ହେଲୋ ମା ଛାନକି, ଏ ମା ଛାନକି, ଟିକେ ଆସିଲୁ।
ମମ୍, ଜିଜୁ କାଇଁ ଡାକୁଥିଲୁ?
ମା, ଏପା ତାଙ୍କ ବାପା ଜଣେ ଯାଇଛନ୍ତି ଦେଖିବା ପାଇଁ ଦି ପୁଅ ତାଙ୍କର ଆଇଛନ୍ତି ଦେଖିବେ ବୋଲି ଦିଦିକି।
ଓହୋ, ଦିଦିକୁ ଦେଖିବା ପାଇଁ ଆଇଛନ୍ତି।
ଇଏ ହେଲେ ବାପା, ପ୍ରଣାମ। ସିଏ ହେଲେ ଅଙ୍କଲ, ସିଏ ତାଙ୍କ ଦି ପୁଅ।
ହଁ, ଏପଟେ ଆସ, ଆସ, ଆସ। ଆଚ୍ଛା କହିଲ, ଆମ ଦି ଜଣଙ୍କ ତମ ଭାଇନା କିଏ?
ଇଏ।
ହଁ, ତତେ କଣ କହିଥିଲି, ଚିହ୍ନି ପାରିବନି, ହାଇଟ୍ କମ ଅଛି ନା ସେଥିପାଇଁ। ମୁଁ ତମ ଭାଇନା।
ଓହୋ, କାଳିଆ ବା ବାଙ୍ଗିରା ମୋ ଦିଦିକୁ ବାହା କରିବ।
ଆଚ୍ଛା ଶାଳୀ, କଣ ଭାବୁଛ ବୋଧେ କିଛି?
ନାଇଁ ତ। ଜିଜୁ, ମୋ ଜିଜୁକୁ କେବେ ତମେ ଦେଖିଛ କି?
ଅଧା ଶାଳୀ, ତମ ଦିଦିକୁ ମୁଁ କେତେବେଳେ ଦେଖିଲି?
ଆଚ୍ଛା ଭାଇନା, ଅଧା ଶାଳୀଟା ପୁଣି କଣ?
ଅଧା ଶାଳୀ ମାନେ ତମ ଦିଦି ମୋର ଏବେ ଅଧା ହେଇଛି।
ଓହୋ।
ଆଚ୍ଛା ଅଧା ଶାଳୀ, ତମ ଦିଦି କୁଆଡେ ଇନଷ୍ଟା ହିରୋଇନ?
ନାଇଁ ଭାଇନା, ମୋ ଦିଦି ଇନଷ୍ଟା ହିରୋଇନ ନୁହଁ, ବଲିଉଡର ହିରୋଇନ। ଦେଖିବ, ଆସୁନ ଦେଖିବ।
ଆରେ ସିଏ ତୋ ଭାଉଜ ହବ, ପୁରା ଚକ୍ଷୁ ପ୍ରଦାନ କରୁଛୁ।
ପୁଅ ଘର ବା ଦେଖିବାକୁ ଆଇଛନ୍ତି।
ମମ୍, ମୋର କଣ ହେଲାଣି?
ହେଲାଣି ମାନେ?
ବୟସ ବା। ତମେ ଭାରି ନଟି।
ଭାଉଜ, ତମେ ପୁରା ହଟ୍।
ହଁ, କଣ କହିଲୁ? ହଟ୍? ତୋ ଭାଉଜ ହବ।
ଭାଇ, ତୁ ଏପଟକୁ ଆଇଲୁ। ମୋର ଭାଉଜ ସାଥିରେ ଟିକେ କଥା ଅଛି। ତୁ ଆଉ ଏତେ ଆଉ ଭାବିନୁ, ଆସ ଆସ।
ବାପା।
ହଉ ହବ ହବ, ମନ ଦୁଃଖ କରନି। ଆଚ୍ଛା ଭାଉଜ, ଆଉ କାଇଁ ସେଠି ଛିଡା ହେଲ? ଆସ, ଏଇଠି ବସ।
ଆରେ ଝିଅ, ସେଠି କଣ ଯାଉଛୁ? ଏପଟକୁ ଆ, ଏପଟକୁ ଆ।
ଓହୋ ମମ୍, ଚଳିବ।
ହଉ ହଉ, ବସ ବସ। ସମୁଦି, କଣ ପଚାରିବାର ଅଛି ପଚାରୁନାହାନ୍ତି ମୋ ଝିଅକୁ।
ଆଚ୍ଛା।
ଭାଇ, ରହ ରହ, ମୁଁ ପଚାରୁଛି ଭାଉଜଙ୍କୁ।
ହଁ, ପଚାର ପଚାର ପଚାର।
ଆଚ୍ଛା ଭାଉଜ, ତମେ କେତେ ପେଡ଼ିଛ?
ଓ ମମ୍, ଫାଟ ପେଡ଼ିଛ।
ନାଇଁରେ ମା, ସେ ପଢିଛ ପଚାରୁଛନ୍ତି।
ଓ, ମୁଁ ପଢିଛି ବିଏ। ଆଉ
ଛୁଆ କାଖେଇବା କିଏ?
କଥା ଗୋଟେ କହିଲେ ଆମ ଟୋକା।
ଦାଦା, ଛେପଟା ଯଦି ପକେଇ କହିଥାନ୍ତା ଟିକେ ଭଲ ହେଇଥାନ୍ତା। ଏଇଟା ଟିକେ ଅଧିକ ହେଇଗଲାନି?
ଆଚ୍ଛା ଦାମ ଭାଇ, ବୋଉ ଖଣ୍ଡେ ଖୋଜି ପାଇଛ, କଣ ଲାଗୁଛି ମ? ଦେଖିଲା ମାତ୍ର ଖାଲି ଖାଡା ହେଇଯାଉଛି ଆଉ।
କାହିଁ ଜଙ୍ଗଲ ହଉଛ ମ? ତମର ତ ଖାଲି ବହି ପଡୁଛି, କଣ ନା କଣ ମୋର ଖାଡା ହେଇଯାଉଛି।
ଦାମ ଭାଇ, ତମେ ସମୁଦ୍ରଙ୍କ ପରି ଖାଲି ଭିତରକୁ ନେଇଯାଉଛ ଆଉ।
ଭାଇନା, କିଛି କହିଲ କି?
ନା, ମୁଁ କଣ କହୁଥିଲି କି ସମୁଦ୍ରଣୀ, ଏ ପ୍ରଡକ୍ଟଟା କୋଉଠୁ ପାଇଥିଲ?
କିଛି କହୁଥିଲେ କି ସମୁଦି? ମୁଁ କିଛି ବୁଝିପାରିଲିନି ଆଉ।
କଣ କହୁଥିଲି କି ସମୁଦୁଣୀ, ଘରଟା ତମର, ମାଲିକ ବୋଧେ ଆଉ କିଏ ଆଉ।
ନାଇଁ ନାଇଁ ସମୁଦି, ଘର ବି ମୋର ଆଉ ମାଲିକ ବି ମୋର। ଆଉ ବାବୁ ଟିକେ ଗରମ ତ, ସେଇଠୁ ଏଇ ପ୍ରଡକ୍ଟ ଆଉ।
ଆଚ୍ଛା ଭାଉଜ, ତମ ସାଇଜ କେତେ?
ଓ ମମ୍, what size?
ଆରେ ମା, ସେ ତ ଅଣ୍ଟା ସାଇଜ କଥା କହୁଛନ୍ତି।
ଓ, ଜାଣିପାରୁନାହାନ୍ତି କି? ମୋର ପୁରା 32। ଓ ହ୍ୟାଲୋ ମିଷ୍ଟର। ନଟି boy.
ଆଜି ମୋର ଚଉଟି, ଖାଇବାକୁ ଦବ କୋଉଠି?
ଆଜି ଫାଷ୍ଟ ଟାଇମ୍ କଣ ଜାଣିପାରିଲି।
ହ୍ୟାଲୋ, ହଁ, ଆରେ ଟେଣ୍ଟ ପଇସାଟା ମୁଁ ତାକୁ ଦେଇ ଦେଇଛି, ସେଇ ଦେଇନଥବ। ହଉ ଶୁଣେ ଶୁଣେ, ମୁଁ ସକାଳେ ଦେଖିବି। ଶୁଣୁ ଶୁଣେ, ଆଜି ଫାଷ୍ଟ ଟାଇମ୍, ତୁ ଟିକେ ରହ ଟିକେ। ଦେଇଥିଲା ମୋ ସାଙ୍ଗ, ସେଥିପାଇଁ ଭୁଲି ଯାଇଛି। ନା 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 ନା, ଭୁଲ ଭାଲ ହେଇଯିବ, ଶଳା ଜାଣିପାରୁନି, ଭାରି ଏକ୍ସାଇଟମେଣ୍ଟ।
କଣ ଯେ ଲାଜ କରୁଛ, ଆସୁନା।
କଥା କଣ କି, ପ୍ରଥମ ଥର ପାଇଁ ଉଠୁଛି ତ।
ଉଠୁଛି ମାନେ?
ନାଇଁ, ମାନେ ସେମିତି ନାଇଁ, ପ୍ରଥମ ଥର ପାଇଁ ଓଢ଼ଣୀ ଉଠେଇବି ତ, ତମେ ବୋଧେ ବେଶୀ ଭିତରକୁ ନେଇଗଲ।
ମାନେ ତମେ କେବେ ଝିଅମାନଙ୍କ ଓଢ଼ଣୀ ଉଠେଇ?
ନାଇଁ, ମାନେ ସେମିତି ନାଇଁ, ପ୍ରଥମ ଥର ପାଇଁ ଝିଅମାନଙ୍କ ଓଢ଼ଣୀ ଉଠେଇବି ତ, ସେଥିପାଇଁ ଟିକେ ଲାଜ ଲାଗୁଛି।
ଏଇ, ତମର କିଛି କଣ ହଉନି?
କଣ?
ମାନେ ତମେ କାହା ସାଥିରେ କିଛି କରିନା?
କଣ କରିବି?
ପ୍ରେମ ବା। ତମେ ବୋଧେ ଅଧିକ ଭାବି ଦଉଛ।
ଓହୋ, ଭଲ ପାଇବା।
ହଁ, ହଉ ଖୋଲ।
କଣ?
ତମେ ତ ଅଧିକ ଭାବି ଦଉଛ। ଆରେ ମୂର୍ଖ, ଓଢ଼ଣୀଟା ଦିଅ।
No, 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 no.
ତମର କଣ ନାହିଁ?
କଣ ନାହିଁ?
ବା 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 ବାଳ।
କଥା କଣ କି, ମୋ ଚୁଟିଟା ଝଡ଼ି ଯାଉଛି ତ ସେଥିପାଇଁ।
ବଜାତି ମାଇକିନା, ତୋ ଭଉଣୀ ମୋ ଶାଳୀ ମତେ କଣ କହିଲା? ପିକ୍ଚର ଦେଖେଇଲା ମତେ, ମୋ ଭଉଣୀର ଲମ୍ବା ଲମ୍ବା ବାଳ, ସର୍ଟ ସର୍ଟ ପ୍ୟାଣ୍ଟ, ମୋ ଭଉଣୀ କାଳେ ବଲିଉଡର ହିରୋଇନ। ସେ କଣ ମିଛ ଥିଲା? ବଜାତି ମାଇକିନା, ମୋ ସହିତ ପୁଣି ବେଇମାନ, ଧୋକା।
ମୋ ସହିତ ବେଇମାନି,
ଛାଡ଼ିଲେ।
ଏ ଚଣ୍ଡିଆ ହୋଇଟା ବାଡ଼ି ପଡା।
ଆବେ ଶଳା ଚଉଡ଼ା ମୁଣ୍ଡିଆ।
ଯଦି ମୋ ବିଷୟରେ କାହାରେ କହିଛୁ, ତୋର ଏମିତି ଜାଗାକୁ ଧରିବି, ଅଖାଡୁଆ ଜାଗାକୁ ମାରିବି, ଜୀବନରେ କେବେ ବାପା ହେଇପାରିବୁନି।
ନା, ତୁ ମତେ ଛାଡ଼ିଦେ, ମୁଁ କାହାକୁ କହିବିନି। ତୋ ଦେହ ଛୁଉଛି, ମୁଁ କାହାକୁ, ତୋ ଶାଢ଼ୀ ବି ଛୁଉଛି, ମୁଁ କାହାକୁ କହିବିନି, ମୁଁ ଛାଡ଼ିଦେ। ଇଏ ବାପା ଲୋ, ଶଳା ଇଏ ଖଣ୍ଡେ ଅଛି ମାଇକିନିଆ।
ଆଚ୍ଛା ଭାଇ, କାଲି ରାତିରେ କଣ ଘଟଣା ଘଟିଛି ତ? ଆଉ ଖଟ ଭାଙ୍ଗିଛି ତ?
ଖଟ ନା ଚୋପା, ତୁ ଜାଣିଛୁ କାଲି କଣ ହେଇଛି?
କଣ ହେଇଯିବ?
ପାଖକୁ ଆ। କାଲି କଣ ହେଇଛି ଜାଣିଛୁ?
କଣ ହେଇଛି କହିଲୁ?
ବହୁତ ସୁନ୍ଦର ହେଇଛି। ନିଅ ତମ ଗରମ ଗରମ ଚାହା।
ଭାଉଜ, ତମେ?
ଆଚ୍ଛା ରୋମିଓ।
ହଁ ଭାଉଜ।
ତମ ଭାଇ ମୋ ବିଷୟରେ କିଛି କହିଛନ୍ତି କି?
ହଁ, ସେ କଣ ବାଳ ବିଷୟରେ କହୁଥିଲା।
ନାଇଁ ନାଇଁ, ମାନେ ମୁଁ ନାଇଁ।
କଣ ନାଇଁ ମାନେ ନାଇଁ ମାନେ ହଉଛ ବ? କଣ କହିଛ କୁହ।
ନାଇଁ, ମୁଁ କିଛି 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 କହିନି।
ହଉ, କିଛି କହିନା ଯଦି ମାର୍କେଟରୁ ଯାଅ, କିଛି ଜିନିଷ ନେଇ ଆସିବ ମୋ ପାଇଁ।
କଣ କଣ ଆଣିବି?
ମୋର ଲିପଷ୍ଟିକ ସରିଯାଇଥିଲା, ଆଉ ଆଇବ୍ରୋଟା ନେଇ ଆସିବ।
ହଉ ହଉ ସାନ, ମୁଁ ଯାଉଛି ବାଦ ଲିଫ୍ଟ ଆଣିବି ହେଲା।
ହଁ।
ଜଲ୍ଦି ଆସିବ।
ହଁ, ହଉ ହଉ।
ଆଚ୍ଛା ଭାଉଜ, ତମେ ନାଇଟିରେ ନା ହଟ୍ ଲାଗୁଛ।
ହଟ ନା ଛେନା ଗୁଡ଼?
ଭାଉଜ, ଏ ଛେନା ଗୁଡ଼ଟା କଣ?
ଆଚ୍ଛା ରୋମିଓ, ତମେ ତମ ଜୀବନରେ କାହାକୁ କରିନ?
ମାନେ ଭାଉଜ, ମୋର ପୁରା ହଉନି।
ଓହୋ ଦିଅର, ତମେ ବୋଧେ ଅଧିକ ଭାବି ଦଉଛ। ମୋର କହିବା କଥା ହେଲା, କେବେ କାହାକୁ ଭଲ ପାଇନା ତମେ?
ଭାଉଜ,
ହୁଁ।
ତମେ ପା ଅଛ।
ଓ ନଟି ବୟ।
ଆରେ।